ପୁଣି ଚିନ୍ତା ବଢ଼ାଇଲା କରୋନା ସଂକ୍ରମଣ। ଆଜି କେନ୍ଦ୍ର ଓ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସଂକ୍ରମଣ ରୋକିବାକୁ ନିଆଯାଇପାରେ ପଦକ୍ଷେପ। 5000 ଉପରେ ରହୁଛି ଦୈନିକ ସଂକ୍ରମଣ। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଦୁଇ ମାଷ୍ଟରମାଇଣ୍ଡ ମନୋଜ ଓ ଆଲୋକଙ୍କ ପତ୍ନୀଙ୍କୁ ମାରାଥନ ଜେରା। ଆଇଜି ଅମିତେନ୍ଦ୍ରନାଥ ସିହ୍ନାଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ କରୁଛି ମାମଲାର ତଦନ୍ତ। ହେଲେ ଗିରଫଦାରୀ ନ ବଢ଼ିବା ନେଇ ଉଠୁଛି ପ୍ରଶ୍ନ। ଏଣିକି କଡ଼ାକଡ଼ି ହେବ ଓଡ଼ିଆରେ ନାମଫଳକ ଲେଖିବା। ସବୁ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଲାଗୁ ହେବ ନିୟମ। ଖିଲାପକାରୀଙ୍କୁ ଦିଆଯିବ 7 ଦିନିଆ ନୋଟିସ୍। ଅମାନ୍ୟ କଲେ ଗଣିବେ ମୋଟା ଅଙ୍କର ଜରିମାନା। ଚଳିତ ମାସରୁ ଅନୁପାଳନ ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଡରାଉଛି କିଡନୀ ରୋଗ, ଗାଁ ଛାଡୁଛନ୍ତି ଲୋକ। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ବାବୁପାଲି ଗୌରଗୋଠ ଗାଁରେ ଆତଙ୍କ। 5 ବର୍ଷରେ ମଲେଣି 8 ଜଣ। ଏବେ ଗାଁରେ ଜୀବନ ପାଇଁ ସଂଘର୍ଷ କରୁଛନ୍ତି 10 କିଡନୀ ରୋଗୀ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ଜୀବନ ପ୍ରତି ବିପଦ। କେହି ମାରିଦେବା ଭୟରେ ବିଶ୍ୱଠୁ ସମ୍ପୂର୍ଣ୍ଣ ଅଲଗା ହୋଇ ରହୁଛନ୍ତି ପୁଟିନ। ବ୍ୟବହାର କରୁନାହାନ୍ତି ଇଣ୍ଟରନେଟ୍। ଖୁଲାସା କଲେ ରୁଷର ବରିଷ୍ଠ ସେନା ଅଧିକାରୀ ଗ୍ଲେବ କାରାକୁଲୋଭ। ପାରାନଏଡ୍ ପର୍ସନାଲିଟି ଡିଜଅର୍ଡର ରୋଗ ସନ୍ଦେହ। ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କ ଘଟଯାତ୍ରା। ଅସ୍ଥାୟୀ ପୀଠରୁ ମହୁରୀ ରାଜବାଟୀକୁ ଗଲେ ମା। ହଳଦୀ ପାଣିରେ ଗୋଡ଼ ଧୋଇ ମାଙ୍କ ଆଶୀର୍ବାଦ ନେଲେ ଭକ୍ତ। ସେପଟେ ଭଞ୍ଜନଗରରେ ଦଣ୍ଡଯାତ୍ରାକୁ ନେଇ ଭକ୍ତିମୟ ପରିବେଶ। କୋଲକାତାରେ କେକେଆର୍ର କମାଲ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 81 ରନ୍ରେ ହରାଇଲା କୋଲକାତା। ଶାର୍ଦ୍ଦୁଲ ଠାକୁରଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ 204 ରନ୍ କରିଥିଲା ଘରୋଇ ଦଳ। ଆଜି ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଆଉ ସନରାଇଜର୍ସ ହାଇଦ୍ରାବାଦ ଭିତରେ ମୁକାବିଲା।